Audio Jungle. Audio Jungle.
ସ୍ଫଟିକମାଳିକं ବିଦଧତିं ପଦ୍ମାସନେ ସଂସ୍ଥିतं वन्दे शारदम्।
ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ। ହସେ ଆକାଶ, ହସେ ବତାସ, ହସେ ଆଜି ବିଦ୍ୟା, ହସେ ବତାସ, ହସେ ଆଜି ବିଦ୍ୟାପୀଠ, ହସେ ଆଜି ବିଦ୍ୟାପୀଠ। ନବ ଅତିଥିଙ୍କ ପଦସ୍ଥାପନରେ, ନବ ଅତିଥିଙ୍କ ପଦସ୍ଥାପନ।
ସରପଞ୍ଚ ରାଣୀହଲା ସରପଞ୍ଚ ତ୍ରିନାଥ ମହାନ୍ତିଙ୍କୁ ମଧ୍ୟ ଏହି ସଭା ତରଫରୁ, ବିଳାସ ନୋମିନି ସମ୍ପଦ ମହାନ୍ତି, ଅଁଳ ନୋମିନି ବିଜୟ କସର୍ଦା ନୋମିନି ଅବିନାଶ ପରିଡ଼ାଙ୍କୁ ମଧ୍ୟ।
ଆଜି ଆମେମାନେ ଏଠାରେ କ'ଣ ପାଇଁ ଉପସ୍ଥିତ ହୋଇଛୁ, ଆପଣମାନେ ଅଳ୍ପ ବହୁତ କିଛି ଜାଣିଥିବେ ଓ ମୁଁ ଏ ବିଷୟରେ କିଛି କହିବାକୁ ଯାଉଅଛି। ଆଜି ସମସ୍ତଙ୍କ ମନରେ ଅଶେଷ ଦୁଃଖ ଓ ଆଖିରେ ଲୁହ।
ସମସ୍ତ ପିଲାମାନଙ୍କୁ ଅନୁରୋଧ ଆଉ ନମସ୍କାର। ଆଜି ଆମ ଅନୁଷ୍ଠାନ ତରଫରୁ
ରହୁନି, ତାଙ୍କ ବିଷୟରେ ବା କ'ଣ କହିବି? ରାଜନୀତିରେ ବହୁ ପଦପଦବୀରେ ସେ
କରୁଛନ୍ତି। ଶ୍ରଦ୍ଧେୟ କାଳୁ ସଭାପତିତ୍ୱ ଦାୟିତ୍ୱରେ ମ୍ୟାଡ଼ାମ ଅଛନ୍ତି। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଆଜି ବସନ୍ତ ସାର୍ ଓ ନିରୁପମା ମ୍ୟାଡ଼ାମଙ୍କ ସହ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି, ଏ ଅଞ୍ଚଳର ଜଣେ ବରିଷ୍ଠ ବ୍ୟକ୍ତି, ସମ୍ମାନସ୍ପଦ ବ୍ୟକ୍ତି ସୁକାନ୍ତ ବାବୁ, ବିଷ୍ଣୁ ଅଛନ୍ତି। ବୟସରେ କମ୍ ହେଲେ ମଧ୍ୟ ସାଙ୍ଗଠନିକ ଦୃଷ୍ଟିରୁ ସେ ଜଣେ ଦକ୍ଷ ସଂଗଠକ, ଆତ୍ମାକୁ ସଭାପତିତ୍ୱ ଦେଇଛନ୍ତି। ଯୁବକମାନଙ୍କର ଦକ୍ଷ ସଂଗଠକ। ପଞ୍ଚାୟତ ବ୍ଲକ ଯେ ବିଇଓ ମ୍ୟାଡ଼ାମ ଆମ ପାଖରେ ପହଞ୍ଚିଛନ୍ତି। ସେ ଏମିତିରେ ଏ ଅଞ୍ଚଳର ଝିଅ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛନ୍ତି ବିଦ୍ୟାଳୟ ତରଫରୁ। ସମସ୍ତଙ୍କୁ ଦେବା। ତାଙ୍କୁ ଆମେ ସମସ୍ତେ ଟିକେ କରତାଳି ଦେଇ ଧନ୍ୟବାଦ ଦେବା। ଏବିଓ ଅନନ୍ତ ସାର୍ ବି ଆସିଛନ୍ତି। ତେବେ ମୋ ବକ୍ତବ୍ୟ ଭିତରେ ମୁଁ ଏଇଠି ସାରୁଛି। ସମୟ ଖୁବ୍ ସ୍ୱଳ୍ପ, ଆମେ ସବୁ ବିଳମ୍ବରେ ପହଞ୍ଚିଛେ।
ନିର୍ମଳ ସରକାରୀ ହାଇସ୍କୁଲର ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ତଥା ପ୍ରଧାନ ଶିକ୍ଷକ ମ୍ୟାଡ଼ାମ।
ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ମୁରବୀମାନେ ଏବଂ ଆମ ସମସ୍ତଙ୍କର ଭବିଷ୍ୟତ ଯେଉଁମାନେ ସାମ୍ନାରେ ବସିଛନ୍ତି, ମିଡ଼ିଆ ବନ୍ଧୁ ଏବଂ ଯାହାଙ୍କ ପାଇଁ ଏ ସଭା ଆଜି ଆୟୋଜନ, ଯାହାଙ୍କ ପାଇଁ ଏ ଆଜି ସଭା ମଧ୍ୟ ସାଫଲ୍ୟମଣ୍ଡିତ ହେବ, ଯିଏ ଏ ସ୍କୁଲର ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ବସନ୍ତ ସାର୍, ନିରୁପମା ମ୍ୟାଡ଼ାମ, ସମସ୍ତଙ୍କର ସହଯୋଗ, ଭଲ ପାଇବା ଆମେ ଦେଖିଛେ। ଯେଉଁ ସାର୍ ଜଣେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଯିବାରେ ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଓ ପିଲାମାନଙ୍କର ଯେଉଁଭଳି ଭକ୍ତି ଅଛି, ତାହା ଆମେ ଦେଖୁଛେ। ଏଇଠୁ ବାରି ହେଇ ପଡ଼ୁଛି ଆପଣଙ୍କର ଏ ସ୍କୁଲ ପ୍ରତି କୋଉଭଳି ଅବଦାନ ଥିଲା। ଅଛି ବନ୍ଦେ ଉତ୍କଳ ଜନନୀ।
ମଞ୍ଚରେ ବସିଥିବା ଏ ଅଞ୍ଚଳର ପିଲା ଆଉ ସେମାନଙ୍କୁ ମୋର ସବୁ ମାନେ, ଆଉ ମୋ ଆଗରେ ବସିଥିବା ଅତି ଆଦରର କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଅତି ଶ୍ରଦ୍ଧେୟ, ଆଉ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରୁଛେ ବସନ୍ତ ସାର୍ ଆଉ ତାଙ୍କ ବିଷୟ, ଯେଉଁମାନେ ଏ ସ୍କୁଲର ଆପଣମାନଙ୍କ ଚେଷ୍ଟାରେ ସେମାନେ ଏତେ ବାଟ ଏ ସ୍କୁଲକୁ ଆଜି ଆସିବା ମୋର ଚାରିଥର ହେଇଗଲା। ତେଣୁ ବସନ୍ତ ସାର୍।
ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି। ସେଥିରେ ଆମର ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଆଗରେ ବସିଥିବା ଗ୍ରାମର ଏ ସ୍କୁଲର ପରିଚାଳନା କମିଟି ପ୍ଲସ୍ ଗ୍ରାମବାସୀ, ଅଭିଭାବକ ଏବଂ କୁନି କୁନି ଛାତ୍ରଛାତ୍ରୀ, ଯାହା ହେଉ, ଆଜି ଗୋଟେ ଦିନ ଭଲ ଦିନ ବି ଦୁଃଖର ଦିନ। ଆମର ଆତ୍ମାର ଅଧ୍ୟକ୍ଷ ଭଲ କଥା ଗୁଡ଼ିଏ କହିଛନ୍ତି, ଆଦି ଭାଇ ବି କହିଲେ, ଯେଉଁଟାକି ସ୍କୁଲର ଉନ୍ନତି ପାଇଁ କାମ ଲାଗିବ। କଣ୍ଟ୍ରାକ୍ଟର ମାନେ କେମିତି ଠିକ୍ କାମ କରିବେ, ସେଥିପ୍ରତି ଆମେ ନିଗା ରଖିବୁ। ଏ ସ୍କୁଲରେ ଯେଉଁ ଉନ୍ନତି କାମ କରାଯିବ, ଆଦି ଭାଇ କହିଲା ଭଳି ସେ କାମ କେମିତି ଆମେ ବିଧାୟକ ସହିତ ଆଲୋଚନା କରି, ଆମ ଟିମ୍ କେମିତି ସମସ୍ତ ଟିମ୍ ୱାର୍କ ଭଳି ସମସ୍ତେ ଆଲୋଚନା କରି ଏ ସ୍କୁଲର କେମିତି ଉନ୍ନତି କରାଯିବ, ସେଥିପ୍ରତି ମଧ୍ୟ ଆମେ ଯତ୍ନବାନ ରହିବୁ।
ମୁଁ ବସନ୍ତ କୁମାର ସାହୁ, ଏକ୍ସ ହେଡ଼ମାଷ୍ଟର, ନିଭଣ କମ୍ପ୍ଲିଟ୍ ହାଇସ୍କୁଲ।
ଆଜି ଆପଣ ବିଦାୟକାଳୀନ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି, ସେଥିରେ ଆମର A1 Odisha news channel ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧନା କରୁଛି। କେତେ ଖୁସି ଅଛନ୍ତି, ଚ୍ୟାନେଲକୁ କ'ଣ କହିବେ?
ଆପଣ ଏଠି ଆସି ଉପସ୍ଥିତ ଥିବାରୁ ଆଉ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ।
ଦିଅନ୍ତୁ।
ନିରୁପମା ପାତ୍ର, ଏ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କୁ A1 Odisha news channel ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। କେତେ ଖୁସି ଅଛନ୍ତି, ଚ୍ୟାନେଲକୁ କ'ଣ କହିବେ?
ବହୁତ ବହୁତ ଖୁସି। ଯାହା ହଉ, ଅବସରକାଳୀନ ସଭାରେ ଯେଉଁ କାର୍ଯ୍ୟ ହୋଇପାରୁନାହିଁ, ଆମମାନଙ୍କୁ ବିଦାୟକାଳୀନ ସଭାରେ ତାଠାରୁ ଯଥେଷ୍ଟ ସମ୍ମାନିତ କରାଯାଇଥିବାରୁ ଆପଣମାନଙ୍କୁ ମଧ୍ୟ, ଏ ଅଞ୍ଚଳବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆମେ ହେଉଛି ଏଇ ସ୍କୁଲର ପ୍ରଥମ ବ୍ୟାଚ୍ ପିଲାମାନେ। ଏଇ ସ୍କୁଲଟା ଯେତେବେଳେ ତିଆରି ହେଲା, ଆମ ସାର୍ ଆଉ ଆମେମାନେ ପ୍ରଥମ ଭେଟ, ମାନେ ପ୍ରଥମ କମ୍ବିନେସନ୍ ଆମର ହେଉଛି ଏଇ ସ୍କୁଲ। ଏଇ ସ୍କୁଲକୁ ଆସିବା ମାତ୍ରେ କେବଳ ଆମ ସାର୍ ଆଉ ଆମ ମ୍ୟାମ୍ଙ୍କର ଯେଉଁ ଆମ ଭିତରେ ଯେଉଁ କମ୍ବିନେସନ୍, ଆମ ଭିତରେ ଯେଉଁ ବଣ୍ଡିଙ୍ଗ, ସେ ଆଉ କେଉଁ ପିଲା ଭିତରେ ଅଛି କି ନାହିଁ ଆମେ ଜାଣିନୁ। କାରଣ ଆମେ ଯେଉଁ ଫାଷ୍ଟ ବ୍ୟାଚ୍ ପିଲା, ଆମେ ସାର୍ଙ୍କ ସାଥିରେ ଯେତିକି ଆମେ ମିଶିକି, ଯେତିକି ଆମେ ବଣ୍ଡିଙ୍ଗ ହେଇକି ଆମର ଯେଉଁ ରିଲେସନ୍ଟା ଅଛି, ସେ ବୋଧେ କେଉଁ ପିଲାଙ୍କ ସାଥିରେ ନଥିବ ଆଉ ନାହିଁ ବି ବୋଧେ ଜଣାପଡ଼େ। କ'ଣ ପାଇଁ ନା ଆମ ହୃଦୟରେ, ଆମ ମନରେ ଆମ ସାର୍ଙ୍କ ପାଇଁ, ସାର୍ ଆମ ପାଇଁ ଯେତିକି କରିଛନ୍ତି, ଆମେ ସାର୍ଙ୍କ ପାଇଁ ସବୁବେଳେ ସେତିକି ଭଲ ଭାବନା, ମ୍ୟାମ୍ଙ୍କ ପାଇଁ ସବୁବେଳେ ସେତିକି ଭଲ ଭାବନା ହିଁ ଆଣିଛୁ। ଆଉ ଆମ ସାର୍ ମ୍ୟାଡ଼ାମ୍ ମାନେ ଯେତେବେଳେ ଆମେ ସ୍କୁଲକୁ ଆସୁ, ଆମେ ସବୁବେଳେ ଭାବୁ କି କିଏ ଥାଉ କି ନଥାଉ, କିନ୍ତୁ ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆମେ ଯିବା। ଏବେ କିନ୍ତୁ ଆସିଲେ ଏଇ ସ୍କୁଲକୁ ସେଇ ଚିହ୍ନା ମୁହଁ, ସେଇ ଚିହ୍ନା ସ୍ୱର ଆଉ ଶୁଣିବାକୁ ପାଇବୁନି କି ଆଉ ଦେଖିବାକୁ ବି ମିଳିବନି। କଷ୍ଟ ତ ହେଉଛି, ମାନେ କହିବ କଳ୍ପନା ତ କରିବ ବହୁତ କିଛି, କିନ୍ତୁ ବାସ୍ତବରେ ଏଇ ଦୁଃଖ ଯେ କେତେ କଷ୍ଟ ଦେଉଛି କହିବି ହେଉନି।
ଆଉ ସବୁବେଳେ ସାର୍ ମ୍ୟାମ୍ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଆମକୁ ସବୁବେଳେ ଆମେ ତାଙ୍କୁ ମନେ ପକେଇବୁ ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଏଇଟା ଆମେ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବୁ।
ମୋ ନାଁ କାଜଲ ରାଉତ। ମୁଁ ବି ଏଇ ସ୍କୁଲର ପ୍ରଥମ ବ୍ୟାଚ୍ ଝିଅ କି ଆମେ ଯେତେବେଳେ ସ୍କୁଲଟା ଯେତେବେଳେ ତିଆରି ହେଲା କି ଲୋକମାନଙ୍କ ମନରେ ଭାବନା ଥିଲା କି ସ୍କୁଲରେ କି ସମସ୍ତଙ୍କ ମନରେ ଭାବନା ଥିଲା କି ସ୍କୁଲରେ ଆମେ ପିଲାଙ୍କ ନାଁ ଲେଖିବୁ କି ନାହିଁ। କିନ୍ତୁ ଆମ ମନରେ ଥିଲା କି ନାଇଁ, ଆମ ଗାଁର ସ୍କୁଲ, ଆମେ ଏଇ ଗାଁର ସ୍କୁଲରେ ପାଠ ପଢ଼ିବୁ, ଆମେ ଆଉ କେଉଁ ଗାଁକୁ ଯିବୁନି। ସେତେବେଳେ କି କିଛି ଲୋକମାନେ ବି ଏଇ ସ୍କୁଲରେ ନାଁ ଲେଖେଇକି କିନ୍ତୁ ଅନ୍ୟ ସ୍କୁଲକୁ ବି ନାଁ ଝିଅ ପିଲାମାନଙ୍କୁ ନେଇଯାଇଥିଲେ। କିନ୍ତୁ ଆମେ କହିଲୁ କି ଆମେ ଏଇ ସ୍କୁଲରେ ହିଁ ପାଠ ପଢ଼ିବୁ, ଆମ ଗାଁର ସ୍କୁଲର ଆମେ ନାଁ ରଖିବୁ। ସବୁବେଳେ ଆମେ ଭାବୁ କି ଆମ ସାର୍ ଏଇଠି ଅଛନ୍ତି, ଆମେ ସବୁବେଳେ ଆମ ସ୍କୁଲକୁ ଆସୁ, ସବୁବେଳେ ଆମେ ସାର୍ମାନଙ୍କୁ ସମ୍ମାନ କରୁ। ସାର୍ ମ୍ୟାଡ଼ାମ୍ ଆମକୁ କେବେ ବି ଭାବିନାହାନ୍ତି କି ଆମେ ଛାତ୍ରଛାତ୍ରୀ ବୋଲି କେବେ ଭାବିନାହାନ୍ତି। ସେମାନେ ତାଙ୍କ ପିଲାଙ୍କ ପରି ଆମକୁ ସ୍ନେହ ଆଦର କରିଛନ୍ତି, ପାଠ ପଢ଼େଇଛନ୍ତି। ସେମାନେ ଆମକୁ ଆଜି ଛାଡ଼ିକି ଯାଉଛନ୍ତି। ଆମେ ଏ ସ୍କୁଲକୁ ଯେତେବେଳେ ବର୍ଷା ପବନ ହୁଏ, ପିଲା କେହି ଆସନ୍ତିନି। ଆମେ ଭାବୁ କି ଆମ ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆମେ ଯିବୁ, ଆମେ ଯେତିକି ଆମେ ସେତିକି ପାଠ ପଢ଼ିବୁ। ସବୁବେଳେ ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ସେମାନେ ଯେଉଁଠି ଥାଆନ୍ତୁ ଭଲରେ ହିଁ ଥାଆନ୍ତୁ।
ଏଇ ସ୍କୁଲର ପ୍ରଥମ ଯେତେବେଳେ ଏ ସ୍କୁଲ ଆରମ୍ଭ ହେଇଥିଲା, ଆମେ ସେଇ ବ୍ୟାଚ୍ର ପିଲା। ଆମେ ସାର୍ ଆଉ ଆମ ମ୍ୟାଡ଼ାମକୁ ନେଇକି ଆମ ଜୀବନ, ଆଉ ଆମକୁ ନେଇକି ଆମ ସାର୍ ମ୍ୟାଡ଼ାମ୍। ପ୍ରଥମେ ଯେତେବେଳେ ସ୍କୁଲ ଆରମ୍ଭ ହେଲା, ଆମ ସାର୍ ଆଉ ମ୍ୟାଡ଼ାମକୁ ନେଇକିରି ଆଉ ଆମେ ପ୍ରଥମ ବ୍ୟାଚ୍ ଆମକୁ ନେଇକି ଆମେ ଯେତିକି ଅସୁବିଧାରେ ପାଠ ପଢ଼ିଛୁ, ଯେତିକି ଅସୁବିଧାର ସମ୍ମୁଖୀନ କରିଛୁ, ଆମ ସାର୍ ମ୍ୟାଡ଼ାମ୍ ଜାଣିଛନ୍ତି ଆଉ ଆମେ ଜାଣିଛୁ। ଆମ ସାର୍ ମ୍ୟାଡ଼ାମକୁ ଆମେ ପୁରା ଆମ ନିଜ ବାପା ମାଆଙ୍କ ପରି ଦେଖୁଥିଲୁ। ଆଉ ଏ ସ୍କୁଲକୁ ଯେତେବେଳେ ଆମେ ପଢ଼ିବାକୁ ଆସିଥିଲୁ, ଆମକୁ ତ ଇଚ୍ଛା ହୁଏନି ଟୋଟାଲି 4ଟା ନ ବାଜୁ କେମିତି, ଆମେ ଏଠୁ ନ ଯାଆନ୍ତୁ କେମିତି, ସେତିକି ଭଲ ପାଇବା ସେ ଆମକୁ ଦେଇଥିଲେ। ବାସ୍ତବିକ କିନ୍ତୁ ଏଇ କଥା ମାନେ ମନ ଭିତର କଥା କିନ୍ତୁ ପ୍ରକାଶ କରି ହେଉନି। କିନ୍ତୁ ମନ ଭିତରେ ଯେତେ ସବୁ କଥା ଅଛି, କେବଳ ମ୍ୟାଡ଼ାମ୍ ସାର୍ଙ୍କ ଛଡ଼ା ଆଉ କେହି ବି ବୁଝିପାରିବେନି। ଖାଲି ଏତିକି କି ମ୍ୟାଡ଼ାମ୍ ସାର୍ଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ ଆଉ ଆମେ ସେମିତି ହିଁ ତାଙ୍କୁ ମୁକ୍ତ ହସ୍ତରେ ଭଲ ପାଇବା ଦାନ କରିଥାଉ। ଆଉ ସେତିକି ସେ ଖାଲି ଆମ ଉପରେ ସେତିକି ଆଶୀର୍ବାଦ ରଖିଥାନ୍ତୁ ଆଉ ଆମେ ସଦାସର୍ବଦା ତାଙ୍କର ସେ ଉଜ୍ଜଳ ଜ୍ୟୋତି ମୁଖକୁ ଆମେ ଦେଖିଥାଉ, ସେତିକି।
ପରିଚୟ ଦିଅନ୍ତୁ। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଯେଉଁ ସାର୍ ଯାଇଛନ୍ତି, ଏ ସ୍କୁଲକୁ ଗଢ଼ି ତୋଳିଛନ୍ତି, ସେ ପିଲାମାନଙ୍କର ମନର ଗଭୀରତା ଆମେ ବୁଝିପାରୁଛୁ। ଆପଣ ସେ ବିଷୟରେ କିଛି କୁହନ୍ତୁ।
ମୋ ନାମ ସ୍ୱୟଂପ୍ରଭା ମିଶ୍ର। ମୁଁ ଏ ସ୍କୁଲର ଶିକ୍ଷୟିତ୍ରୀ। ଆମେ 2 ବର୍ଷ ହେବ ସାର୍ ମ୍ୟାଡ଼ାମ୍ ସାର୍ଙ୍କ ସଂସ୍ପର୍ଶରେ ଆସିଛୁ, କିନ୍ତୁ ସେମାନେ ଆମେ କେବେ ଫିଲ୍ କରିନୁ ଯେ ସେ ଆମ ସିନିୟର ବୋଲି କି ହେଡ଼୍ ସାର୍ ବୋଲି। ଆମେ କେବେ ତାଙ୍କୁ ଅନୁଭବ କରିନୁ। ଆମେ ଗୋଟେ ଯେଉଁ 2 ବର୍ଷ କାମ କରୁଛୁ, ପୁରା ପରିବାର ପରି। ଆମେ ସେମିତି ପିତାମାତା, ଆମେ ଯେମିତି ପରିବାରରେ ବାପା ମା ଯାହା ସ୍କୁଲର ଯେକୌଣସି ପ୍ରକାର କାମ ହୁଏ, ସେ ଆମକୁ ଗାଇଡ଼ କରନ୍ତି, ଯେକୌଣସି ପ୍ରକାର ଖୋଲା ଭାବରେ କହନ୍ତି। ଆମେ ବି କେବେ କିଛି ମାଇଣ୍ଡ କରୁନୁ। ଆଉ କେମିତି କାମଟା ଭଲ ପରଫେକ୍ଟ ହେବ, ବସନ୍ତ ସାର୍ ସବୁବେଳେ କହନ୍ତି, ସବୁ କାମ ନିଟ୍ ଆଣ୍ଡ କ୍ଲିନ୍ ଆଉ ପରଫେକ୍ଟ ହେବା ଦରକାର। ତାଙ୍କୁ କେବେ କେଉଁ କାମଟା ଗୁନ୍ଦରା ଗୁନ୍ଦରି କାମ କେବେ ପସନ୍ଦ ନୁହେଁ। ସେ ଯେଉଁଟା କାମ କରିବେ, ଯେତିକି କରିବେ, ସେଥିପାଇଁ ବ୍ଲକରେ ତାଙ୍କର ବାହାରେ ବି ସମସ୍ତେ ସାର୍ଙ୍କୁ ଚିହ୍ନନ୍ତି ଯେ ସାର୍ଙ୍କ କାମ ପୁରା ପରଫେକ୍ଟ। ବାହାରେ ଯେତେକ କାମ ହେବ ଆମ ସ୍କୁଲ ସେଥିରେ ମାନେ ବସନ୍ତ ସାର୍ଙ୍କ ପାଇଁ ନିଭରଣ ସ୍କୁଲ କହିଲେ ବସନ୍ତ ସାର୍ଙ୍କୁ ହିଁ ବୁଝାଉଥିଲା। କେହି ବାହାରେ କେହି ଜାଣନ୍ତିନି ଯେ ନିଭରଣ ବୋଲି ସ୍କୁଲ କେଉଁ ସ୍କୁଲ ନା ବସନ୍ତ ସାର୍ଙ୍କ ସ୍କୁଲ। ତେଣୁ ଆମେ ସାର୍ ମ୍ୟାଡ଼ାମ୍ ଯେଉଁ ଯାଇଛନ୍ତି, ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆଉ ସାର୍ ମ୍ୟାଡ଼ାମଙ୍କ ପାଇଁ ଯେଉଁ ଜାଗାଟା ଥିଲା ଆମ ହୃଦୟରେ, ସବୁବେଳେ ସେ ଶୂନ୍ୟ ସ୍ଥାନ ରହିବ। ଆମେ ଆଶା କରୁଛୁ ସାର୍ ମ୍ୟାଡ଼ାମ୍ ଯେଉଁଠିକି ଯାଇଛନ୍ତି, ତାଙ୍କ ଚଲାପଥ ସୁବିଧା ହେଉ ଆଉ ତାଙ୍କର ଯେଉଁ ଚାକିରି ଜୀବନ ସୁରୁଖୁରୁରେ କଟୁ, ଜୀବନରେ ସେ ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ।
ନମସ୍କାର, ମୋ ନାଁ ରୋଜାଲିନ ମହାରଣା। ମୁଁ ଏଇ ନିଭରଣ ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ ନୂଆ କରି ପୋଷ୍ଟିଂ ପାଇଛି।
ଆପଣ ନୂଆ ଯେତିକି ଦିନ ହେଲା ଏ ସାର୍ଙ୍କ ସଂସ୍ପର୍ଶରେ ଆସିଛନ୍ତି, ସାର୍ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, କ'ଣ କହିବେ ସାର୍ଙ୍କ ବିଷୟରେ?
ବିଶେଷ କରି ଆମେ ତ ପୂର୍ବ ମାସରେ ହିଁ ପୋଷ୍ଟିଂ ପାଇଛୁ। ସାର୍ଙ୍କ ସହିତ ଆମେ ଏତେ ବି ସମୟ କାଟିନୁ। ଯେତିକି ବି କାଟିଛୁ, ଆପଣମାନେ ଦେଖୁଥିବେ ଆମ ଷ୍ଟାଫ୍ମାନଙ୍କ ଭିତରେ ବହୁତ ଭଲ କୋର୍ଡ଼ିନେସନ୍ ରହିଛି। ଆଉ ତାକୁ ହିଁ ଆଧାର କରି ଆମେ ଏଠି ସବୁର ଆରେଞ୍ଜ କରିଛୁ। ଆଉ ଏଇ ଆରେଞ୍ଜମେଣ୍ଟ ହିଁ ଆମେ ସାର୍ ମ୍ୟାଡ଼ାମଙ୍କ ଠାରୁ ହିଁ ଶିଖିଛୁ। ସେ ପୂର୍ବ ମାସରେ ଆମଠୁ ଆମେମାନେ ନୂଆ କରି ଯେହେତୁ ଆସିଥିଲୁ, ଆମର ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସେଇ ଭାବରେ କରିଥିଲେ। ଆଉ ସାର୍ ମ୍ୟାଡ଼ାମଙ୍କ ପ୍ରତି ଆମ ମନରେ ସବୁବେଳେ ସ୍ନେହ ଆନ୍ତରିକତା ରହିଥିବ, କାହିଁକି ନା ଆମେ ବି ନୂଆ ଜାଗାକୁ ଆସିଛୁ, ଆମ ନିଜ ବାପା ମାଆଙ୍କୁ ଛାଡ଼ିକି ଆସିଛୁ। ସେମାନେ ଆମକୁ ଏମିତି ରୂପରେ ଗାଇଡ଼ କରୁଥିଲେ ଯେମିତିକି ତାଙ୍କ ଛୁଆଙ୍କ ପରି। ତାଙ୍କ ଆଗରେ ଆମେ ସବୁ ଛୁଆ ପରି, କାହିଁକିନା ତାଙ୍କର ସେମାନେ ପଢ଼େଇବା ବହୁତ ଦିନ ହେଇଗଲାଣି। ଆମେ ନୂଆ ନୂଆ ଆସିଛୁ ଆଉ ନୂଆ ଜାଗା, ନୂଆ ଲୋକ, ସବୁ ଆମେ ତାଙ୍କ ଯୋଗୁଁ ହିଁ ପରିଚିତ ହେଇଛୁ। ସେମାନେ ହିଁ ଆମର ମାର୍ଗଦର୍ଶକ। ଆମେ ତାଙ୍କୁ ହିଁ ଫଲୋ କରି ଆମ ଯେଉଁମାନେ ଆମକୁ ଯେଉଁମାନେ ଫଲୋ କରୁଛନ୍ତି, ଆମର ଛାତ୍ରଛାତ୍ରୀମାନେ, ଆମେ ସେମାନଙ୍କ ପାଇଁ ମଧ୍ୟ ଏମିତି ବାଟ ଦେଖେଇ ପାରୁ, ଏତିକି ମୁଁ କାମନା କରୁଛି। ଧନ୍ୟବାଦ।